ଏବଂ ଦୁଃଖଦ ପରିଣତି ସତ୍ତ୍ବେ ଆଜି ଶ୍ରାବଣ ତୃତୀୟ ସୋମବାର ଶୈବ ପୀଠରେ କମ୍ ନଥିଲା ଗହଳି। ପ୍ରାୟ 30 ହଜାରରୁ ଅଧିକ କାଉଡ଼ିଆ ପୁରୀର ଶ୍ରୀ ଶ୍ରୀ ଲୋକନାଥଙ୍କ ପୀଠରେ ଜଳାଭିଷେକ କରିଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା।
ଶ୍ରାବଣର ତୃତୀୟ ସୋମବାର ମହାଦେବଙ୍କ ନିକଟରେ ଜଳାଭିଷେକ କରିବା ପାଇଁ କାଉଡ଼ିଆଙ୍କର ପ୍ରବଳ ଗହଳି ଲାଗିଥିଲା ପୁରୀର ଶ୍ରୀ ଶ୍ରୀ ଲୋକନାଥଙ୍କ ପୀଠରେ। ଭକ୍ତଙ୍କ ସଂଖ୍ୟାରେ ଅହେତୁକ ବୃଦ୍ଧି ଯୋଗୁଁ ରାତି 12ଟା 15ରୁ ଜଳାଭିଷେକ ଆରମ୍ଭ ହୋଇଥିଲା। ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଅପେକ୍ଷା କରି ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କୁ ଜଳାଭିଷେକ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ତେବେ ଗତକାଲି ପ୍ରବଳ ବର୍ଷା ଯୋଗୁଁ ବେଢ଼ା ଭିତରେ ଆଣ୍ଠୁଏ ଉଚ୍ଚର ବର୍ଷା ଜଳ ଜମି ରହିଥିଲା। ପ୍ରଶାସନ ତରଫରୁ 5ଟି ମଟର ପମ୍ପ ଲଗାଯାଇ ବର୍ଷା ଜଳ ନିଷ୍କାସନ କରାଯାଇଥିଲା। ଭକ୍ତଙ୍କ ଶୃଙ୍ଖଳା ଦୃଷ୍ଟିରୁ ଛପନ ଛକଠାରୁ ବ୍ୟାରିକେଡ୍ ଭିତରେ ପ୍ରବେଶ କରି ପାର୍ବତୀ ସାଗର ପଛପଟ ଦେଇ କାଉଡ଼ିଆମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ।
କଟକରୁ ପାଣି ଆସିଲୁ, ଗୁରୁବାର ଦିନ ସଞ୍ଜବେଳେ ଉଠେଇଲୁ।
କଣ ମାନସିକ ନେଇକି ପାଣି ଆଣିକି?
ମନରେ ମାନସିକ ଅଛି, ଧରି ଆସିଲୁ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ। ନାଇଁ, ଭଗବାନଙ୍କ କୃପାରୁ କିଛି କଷ୍ଟ ମଷ୍ଟ ନାହିଁ, ଆରାମସେ ଆସିଛୁ ଆମେ।
ଚନ୍ଦନପୁର ଉଠେଇଲୁ, କାଲି ଉଠେଇଲୁ ଆଉ ଆଜି ପହଞ୍ଚିଲୁ। ଭଗବାନଙ୍କର ମାନସିକ, ପିଲାମାନଙ୍କ ମଙ୍ଗଳ, ଜଗତର କଲ୍ୟାଣ ହଉ ବୋଲି ଆମେ ମାନସିକ କଲୁ। ନାଇଁ, ରାସ୍ତାଘାଟ କଷ୍ଟ କିଛି ଜଣାପଡ଼ୁନାହିଁ, ମହାପ୍ରଭୁ ଭଲରେ ଆସିଲୁ।
ପ୍ରାୟ 30 ହଜାରରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତଙ୍କ ଭିଡ଼ ହୋଇଥିବାରୁ ଲୋକନାଥ ମନ୍ଦିରଠାରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥିଲା। ଭକ୍ତଗଣଙ୍କ ସୁବିଧା ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଟିଂର ବ୍ୟବସ୍ଥା ହୋଇଥିଲା। ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଲକ୍ଷାଧିକ ଲୋକ କାହିଁ କେତେ ବାଟରୁ କ'ଣ ମନସ୍କାମନା ନେଇ ମହାପ୍ରଭୁଙ୍କ ପାଖକୁ ଶୈବ ଭକ୍ତମାନେ ଛୁଟି ଆସୁଛନ୍ତି ଜଳ ଢାଳିବା ପାଇଁ ଏବଂ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ। ତେଣୁ ଆମେ ତାଙ୍କ ସେବାରେ ଯେମିତି କୌଣସି ପ୍ରକାର ଅକ୍ଷୁଣ୍ଣତା ନ ରହିବ, ସେଥିପାଇଁ ସେବାୟତ ନିଯୋଗ, ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନର ମିଳିତ ଆନୁକୂଲ୍ୟରେ ତାଙ୍କର ସେବା ପାଇଁ, ଭକ୍ତମାନଙ୍କ ସେବା ପାଇଁ ସବୁବେଳେ ଆଗଧାଡ଼ିରେ ଠିଆ ହେଇଛୁ।
ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଅଛି ଏବଂ ପୋଲିସ ପ୍ରଶାସନ ଆମର ଟ୍ରାଫିକ ନିୟନ୍ତ୍ରଣଠୁ ଆରମ୍ଭ କରି ଏବଂ ଟିକେଟ କାଉଣ୍ଟରଠୁ ବ୍ୟାରିକେଡ୍ ପର୍ଯ୍ୟନ୍ତ, ବ୍ୟାରିକେଡରୁ ଆସି ପଶ୍ଚିମ ପଛପଟ ଦ୍ୱାରରେ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ଯିବେ ଏବଂ ପାଣି ଲାଗି କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଗତ ରାତିଠାରୁ ଦିନତମାମ ଭକ୍ତଗଣ ଅପେକ୍ଷାରତ ରହିଥିଲେ ଜଳଲାଗି କରିବା ପାଇଁ। ଲୋକନାଥଙ୍କ ଦର୍ଶନ ସହ ଶ୍ରୀମନ୍ଦିର ଏବଂ ସମୁଦ୍ର କୂଳରେ ମଧ୍ୟ ଗହଳି ଲାଗିଥିଲା କାଉଡ଼ିଆମାନଙ୍କର। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।